ଯେ ନିର୍ମାଣାଧୀନ କୋଠାରୁ ଖସି ୨ ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱରରୁ ଆସୁଥିବା ଏହି ଖବର ହେଉଛି ଯେ ନିର୍ମାଣାଧୀନ କୋଠାରୁ ଖସି ପଡ଼ି ୨ ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଅଛନ୍ତି। ନୟାପଲ୍ଲୀ ଥାନା ଅଞ୍ଚଳରେ ୩ ମହଲା କୋଠା କାମ ଚାଲୁଥିବା ବେଳେ ଅଘଟଣ ଘଟିଛି। ଗୁରୁତର ହୋଇଥିବା ୨ ଜଣ ଶ୍ରମିକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ୨ ଶ୍ରମିକ କାମ କରୁଥିବା ବେଳେ ଧସିଯିବାରୁ ତଳେ ପଡ଼ିଯାଇଥିଲେ। କୌଣସି ସୁରକ୍ଷା ବ୍ୟବସ୍ଥା ବିନା କୋଠା କାମ ଚାଲିଥିବାର ଅଭିଯୋଗ ଆସିଛି। କାମ ଚାଲୁଥିବା ବେଳେ କୋଠାଟି ଜଣେ ବିଧାୟକଙ୍କର ହୋଇଥିବାର ସୂଚନା ମିଳୁଛି। ନିର୍ମାଣାଧୀନ କୋଠାରୁ ଖସି ୨ ଜଣ ଗୁରୁତର ହୋଇଛନ୍ତି। ୨ ଜଣ ଶ୍ରମିକଙ୍କୁ ହସ୍ପିଟାଲକୁ ନିଆଯାଇଛି ଅଧିକ ଚିକିତ୍ସା ପାଇଁ। ଏବଂ ଏଇ ଯେଉଁ ନିର୍ମାଣାଧୀନ ୩ ମହଲା କୋଠା କାମ ଯାହା ଚାଲୁଥିଲା, ଯେଉଁଠି ଅଘଟଣ ଘଟିଛି, ତାହା ଜଣେ ବିଧାୟକଙ୍କର ହୋଇଥିବାର ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ଉପସ୍ଥିତ ଅଛନ୍ତି। ଚନ୍ଦନ, ଏ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି? ୨ ଜଣ ଶ୍ରମିକ ଯେଉଁମାନେ ଗୁରୁତର ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି? କେଉଁ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ ଭବାନୀ, ଇଏ ହଉଛି ନୟାପଲ୍ଲୀ ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟ ଚାଲିଥିବା ଦୃଶ୍ୟ, ଯୋଉଠି ବର୍ତ୍ତମାନ ୨ ଜଣ ଶ୍ରମିକ ଛାତରୁ ପଡ଼ିକି, ୩ ମହଲା ଛାତରୁ ପଡ଼ିକି ଗୁରୁତର ହୋଇଛନ୍ତି, ନିର୍ମାଣାଧୀନ ଛାତରୁ ପଡ଼ିକି ଗୁରୁତର ହୋଇଛନ୍ତି। ଏବଂ ଆମେ ଦେଖେଇବା ଯେ ବିନା କୌଣସି ପ୍ରକାର ଯୋଉ ସୁରକ୍ଷା ନେଇକି ଏଠି କାମ ହଉଥିଲା, ଯୋଉଥିପାଇଁ ୨ ଜଣ ଶ୍ରମିକ ଛାତରୁ ସିଧାସଳଖ ଭାବେ ୩ ମହଲା ଛାତରୁ ପଡ଼ିକି ଗୁରୁତର ହେଇଛନ୍ତି ଏବଂ ଗୁରୁତର ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର କରିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚିଥିଲା ଏବଂ ନୟାପଲ୍ଲୀ ପୋଲିସ ପହଞ୍ଚିବା ପରେ ନୟାପଲ୍ଲୀ ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ଯାଇଛି, କାରଣ ପୋଲିସକୁ କୌଣସି ଇନଫର୍ମେସନ ଦିଆଯାଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଶ୍ରମିକ ୨ ଜଣଙ୍କୁ। ଏବଂ ତାପରେ ଆମେ ଯଦି ଦେଖିବା ଯେ କୌଣସି ପ୍ରକାର ସେଫ୍ଟି ମେଜର୍ସ ନିଆଯାଇନଥିଲା, ନା ଶ୍ରମିକମାନଙ୍କୁ ସେଫ୍ଟି ବେଲ୍ଟ ପିନ୍ଧା ଯାଇଥିଲା, ନା ଏତେ ଯୋଉ ରହିଛି ବହୁତଳ ପ୍ରାସାଦରେ ଯେତେବେଳେ କାମ କରୁଥିଲେ ଶ୍ରମିକମାନେ, ନା ତାଙ୍କୁ କୌଣସି ପ୍ରକାର ସେଫ୍ଟି ମେଜର୍ସ ନିଆଯାଇଥିଲା କଣ୍ଟ୍ରାକ୍ଟରଙ୍କ ପକ୍ଷରୁ। କୁହାଯାଉଛି ଇଏ ଜଣେ ପୂର୍ବତନ ମନ୍ତ୍ରୀଙ୍କ କୋଠା, ନିର୍ମାଣାଧୀନ କୋଠା ଚାଲିଛି। ତେଣୁ ଏଭଳି ସ୍ଥଳେ ଜଣେ ଯୋଉ ରହିଛି ଯେ ସେଫ୍ଟି ମେଜର୍ସ ନ ନିଆଯାଇ ଶ୍ରମିକମାନଙ୍କୁ ଯେତେବେଳେ କାର୍ଯ୍ୟ କରାଯାଉଥିଲା, ସେତେବେଳେ କୋଉ ପରିସ୍ଥିତିରେ ଏମାନଙ୍କୁ କାର୍ଯ୍ୟ କରାଯାଉଥିବା ବେଳେ ଯୋଉ ରହିଛି ଯେ ଲେବର କମିଶନଙ୍କ ଯାହା ଆକ୍ଟ ରହିଛି ତାହାକୁ କିଭଳି ଭାବେ କାର୍ଯ୍ୟ କରାଯାଉନଥିଲା, କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇକି ବର୍ତ୍ତମାନ ପୋଲିସ ତର୍ଜମା କରୁଛି।
ସମ୍ପୃକ୍ତ ଠିକାଦାରଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା ଆରମ୍ଭ କଲାଣି।
ଯାହା ଯିଏ ଆହତ ହେଇଛନ୍ତି ତାଙ୍କ ସ୍ତ୍ରୀ ଆମ ସହିତ, କଣ କହିବେ? ଯିଏ ଜଣେ ଶ୍ରମିକ ଅଛନ୍ତି ତାଙ୍କୁ ପଚାରିବା ଘଟଣା କଣ ଘଟଣା ଘଟିଲା,
ସାର୍, ଛାତ ପଡୁଥିଲା ଉପରେ, ସେ ଗଳି ପଡ଼ିଲେ। ଆଉ ସାର୍, ସମସ୍ତେ ତ ଥିଲେ ନା, ସେ କିନ୍ତୁ ସମସ୍ତେ ଥିଲେ, ଆଉ ଦି ଜଣ ମାନେ ହେଲେ ସେଇ ଛାତ ଉପରୁ ଧରିନେଲେ ଜଣକୁ, ଆଉ ଜଣେ ପଡ଼ିଗଲା।
କେମିତି ଗଳି ପଡ଼ିଲେ?
ଆଉ କାଲା ଲୋକ, ତା କାନକୁ ଶୁଭୁ ନାହିଁ।
ଆଚ୍ଛା, ତା ତଳେ କୌଣସି ପିଲର ଫିଲର ନଥିଲା, ପିଲର ନଥିଲା।
ସାର୍, ପିଲର ଦିଆହେଇଛି ଏମିତି ହେଇ, ଏମିତି ସାର୍, ଏମିତି ହେଇ ଦେଖନ୍ତୁ।
କଣ କହିବାକୁ ଚାହିଁବେ ଯେ ବେଲ୍ଟ ଫେଲ୍ଟ ପିନ୍ଧା ହେଇଥିଲା, ଶ୍ରମିକ ମାନଙ୍କୁ ବେଲ୍ଟ ପିନ୍ଧା ହେଇଥିଲା?
ନାଇଁ ସାର୍, ବେଲ୍ଟ ଫେଲ୍ଟ କିଛି ନଥିଲା।
ବେଲ୍ଟ ପିନ୍ଧି ଶ୍ରମିକ ମାନେ ବେଲ୍ଟ ପିନ୍ଧି ନଥିଲେ?
ନା ସାର୍, ବେଲ୍ଟ ତ ନଥିଲା।
ସାର୍ ଶୁଣନ୍ତୁ, ଆପଣ ଯାଆନ୍ତୁ, ଆମେ ଟିକେ ଅଛି, ଆମେ ଟେନସନ୍ ଅଛୁ, ଆପଣ କାଲି ଫେରି ଆସନ୍ତୁ ହେଲା।
ହଁ, କଣ ହେଇଛି ସେମାନଙ୍କର?
ଆପଣ ଯାଆନ୍ତୁ, ଆପଣ
ଆଜ୍ଞା?
କଣ ହେଇଛି ସେମାନଙ୍କର?
ଯାଆନ୍ତୁ।
କଣ ହେଇଛି, ହାତ ଗୋଡ଼ ଟିକେ ମାଡ଼ ହେଇଛି ଆଉ।
ହାତ ଗୋଡ଼ ଭାଙ୍ଗି ଯାଇଛି।
ହଁ, ଗୋଡ଼ଟା ଭାଙ୍ଗି ଯାଇଛି ନା କଣ।
କଣ କହିବାକୁ ଚାହିଁବେ?
କଣ କହିମି ସାର୍, ତ ଆମର ନେଇକି ଯାଇଛନ୍ତି ସାର୍ ଏସବୁ।
ଶୁଣନ୍ତୁ, ଆପଣ ଯାଆନ୍ତୁ କାଲି, ଆପଣ ଯାଆନ୍ତୁ ଦୟାକରି।
ଇଏ ଦେଖୁଥିଲେ ଯେ ପ୍ରତିକ୍ରିୟା ଯେ ଯେତେବେଳେ ଆମେ ଯଦି ଦେଖିବା ଯେ ଶ୍ରମିକ ମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି ଏବଂ ତା ସହିତ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ। ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିର୍ମାଣାଧୀନ କୋଠା ଉପରୁ ଖସି ପଡ଼ି ୨ ଜଣ ଶ୍ରମିକ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି।